ଲଘୁଚାପ ବର୍ଷାରେ ନୂଆଗଡ଼ ବେହାଲ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାସ୍ତାଘାଟ ସମେତ ଚାଷ ଜମିରେ ବନ୍ୟା ପରିସ୍ଥିତି ଘଟି ବିଶେଷ ଭାବରେ କ୍ଷୟକ୍ଷତି ଦେଖିବାକୁ ମିଳିଛି। ନୂଆଗଡ଼ଠାରେ 316 ନମ୍ବର ସଡ଼କ ସଂଯୋଗ କରୁଥିବା ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ତଥା ବ୍ରହ୍ମପୁର ରାସ୍ତା ଅସୁର ଘାଟିଠାରେ ନଈରେ ପ୍ରବଳ ବର୍ଷା ପାଣି ଯୋଗୁଁ ରାସ୍ତା ଧୋଇ ନେଇଯିବା ଫଳରେ ଯାନବାହନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଗ୍ରାମର ତଳମୁଣ୍ଡାରେ ପାଣସାହିକୁ ଲାଗି ରହିଥିବା ସେତୁ ସମେତ ଗ୍ରାମର ସିଅନଗଡ଼ ସେତୁ ଏବଂ ବିନୋବା ରୋଡ ଶିବ ମନ୍ଦିର ନଈର ସେତୁ ମଧ୍ୟ ଧୋଇ ହୋଇଯାଇଥିବା ଫଳରେ ଗଜପତି ରାୟଗଡ଼ାକୁ ସଂଯୋଗ କରୁଥିବା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଫଳରେ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଇଛି। ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଫସଲ ନଷ୍ଟ ହୋଇଛି। ନୂଆଗଡ଼ଠାରୁ କେରେଡାଙ୍ଗ ପଞ୍ଚାୟତର ବିଭିନ୍ନ ସ୍ଥାନରେ ପାହାଡ଼ ଉପରୁ ପଥର ଧସି ରାସ୍ତା ଉପରକୁ ଆସି ରାସ୍ତା ବନ୍ଦ ରହିଛି। ସେହିପରି ସମ୍ବଲପୁର ପଞ୍ଚାୟତର ଗୁରୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ସେତୁ ଉପରେ ପ୍ରବଳ ପାଣି ଯାଇ ରାସ୍ତାଘାଟ ଧୋଇ ହୋଇ ରାସ୍ତାଘାଟ ନଷ୍ଟ ହୋଇଯାଇଥିବା ସହ ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହୋଇଛି।